ତେବେ ଆଜି ସକାଳୁ ଯେଉଁଭଳି ବାତ୍ୟାକୁ ନେଇକି ଆନନ୍ଦପୁର ଅଞ୍ଚଳରେ ପବନ ସହିତ ଝିପଝିପ ମେଘ ଆରମ୍ଭ ହୋଇଛି, ତାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଭୟ ସଞ୍ଚାର ହୋଇଛି। ତେବେ ଆନନ୍ଦପୁର ଅଞ୍ଚଳରେ ପାଖାପାଖି 9000 ଲୋକଙ୍କୁ ଇଭାକୁଏଟ୍ କରିକି ବିଭିନ୍ନ ଯେଉଁ ଅସ୍ଥାୟୀ ଭାବେ କରାଯାଇଛି ବାତ୍ୟା ଆଶ୍ରୟସ୍ଥଳୀ, ସେହି ସବୁ ସ୍ଥାନରେ ରଖାଯିବ। ଆମେ ଆଜି ଅଛୁ ଆନନ୍ଦପୁର ଯେଉଁ ମହାବିଦ୍ୟାଳୟ ଅଛି, ସେ ମହାବିଦ୍ୟାଳୟ ପରିସରରେ ଅଛୁ। ଏଠାରେ ମଧ୍ୟ ଅନେକ ଲୋକ ସ୍ଥାନାନ୍ତରଣ ହୋଇକି ଏଠାକୁ ଆସିକି ରହିଲେଣି। ତାଙ୍କ ଆସବାବ ପତ୍ର ସହିତ ସେମାନେ ଆସିକି ଏଠାରେ ରହିବାକୁ ଲାଗିଲେଣି। ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିବା କେଉଁଭଳି ଭାବେ ସେମାନଙ୍କର ରେଜିଷ୍ଟ୍ରେସନ ଚାଲିଛି ଏବଂ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଧୀରେ ଧୀରେ କରିକି ଏଠାକୁ ନିଜର ଜିନିଷପତ୍ର ଧରିକି ଆସୁଛନ୍ତି ଏବଂ ଏଇଠାରେ ଯେଉଁ ରୁମ୍ ସବୁ ଖୋଲାଯାଇଛି, ତା ଦେହରେ ରହୁଛନ୍ତି। ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଉପାୟରେ ସେମାନଙ୍କୁ କେଉଁଭଳି ସୁରକ୍ଷା ଦିଆଯିବ, ତାକୁ ନେଇକି ପ୍ରସ୍ତୁତି ଆରମ୍ଭ ହୋଇଛି। ଆମ ସହିତ କିଛି ଅଛନ୍ତି ଲୋକ, ଆମେ ସିଧାସଳଖ କଥା ହେବା।
ନାଇଁ, ଚଣ ଘରଟା ଆଜ୍ଞା, ଚଣ ଘରଟା ଆଉ ଗଛ ପତ୍ର ବହୁତ ବି ଅଛି। କେତେବେଳେ ବାତ୍ୟାରେ ଗଡି ଗୁଡା ହେଇଯିବ, ଆମେ ଆଉ ସେଇଥିନାଗି ଏଇଠି ଆସିଛୁ। ଏଇ ଏଇ ସକାଳୁ ଆସିଲୁନି, କାଉନସିଲର ଯାଇକି ଡାକି ଆଣିଲୁ।
କେତେବେଳୁ ଆସିଲେଣି? କେତେ ଲୋକ ପାଖାପାଖି ଆସୁଛନ୍ତି?
ଆମର ବହୁତ ଲୋକ ହେଇଯିବେ ବୋଧେ, 60 70 କି 80 ହବ ବୋଧେ।
ଖାଦ୍ୟ ପାଇଲେଣି?
ନାଇଁ, ରୋଷେଇ ଚାଲିଛି।
ନିହାତି ଭାବରେ ଯେଉଁଭଳି ପ୍ରତିକ୍ରିୟା ଶୁଣୁଥିଲେ, ଲୋକମାନେ ଧୀରେ ଧୀରେ ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳୀକୁ ଆସୁଛନ୍ତି। ଆଜ୍ଞା, କେମିତି କଣ ବାତ୍ୟା ଧୀରେ ଧୀରେ ପବନ ବଢିଲାଣି, କେମିତି?
ହଁ ପା, ଏଇଭଳିଆ ପବନ ବଢିଲାନି ଆଉ ସେଥିପାଇଁ ଆମର କାଉନସିଲ ଯାଇକି ଆଣି ଆସନ୍ତି ସକାଳେ ଆଉ।
କୋଉଭଳିଆ ଘର ଆପଣଙ୍କର? କଚା?
ଚଣ ଘରଟା ଆଉ ମାଟି ଘରଟା ଆଉ।
ଡର ଲାଗୁଛି ବାତ୍ୟା?
ଡର ଲାଗୁଛି, ଗଛ ଗୁଡା ଲଗା ହେଇଛି ଆଉ ଘର ପାଖରେ।
ପବନ ସହିତ ଯୋଉ ବର୍ଷା ହଉଛି, ଘର ଭାଙ୍ଗିଯିବାର ଅଛି?
ଅଛି ପା, ଘର ଭଙ୍ଗା ହବ।
ସବୁଆଡେ ତ ପାଣି ଗଳିଲାଣି, ଆଉ କେମିତି କଣ କରିବା? ଆମର ପାଣି ସବୁଆଡେ ଗଳିଲାଣି, ମାନେ ସେଇଥିପାଇଁ ଏ କଲେଜକୁ ସେକ୍ସନ କରୁଛୁ ଆଉ।
ବାତ୍ୟା ସରିନେବେ ଆଜ୍ଞା, ଆମକୁ ଯେତେ ଯାଏ ନା ଆମକୁ ଘର ପାଖରେ ଯାହା ବି ହବ ପଲା ଖଣ୍ଡେ ନ କଲା ଯାଇ ଆମର ଆସରା ନାହିଁ, କୋଉଠି ରହିମୁ? ଆମର ଯେପର୍ଯ୍ୟନ୍ତ ଆମ ସୁବିଧା ହେଇନାହିଁ, ସେପର୍ଯ୍ୟନ୍ତ ଆମେ ଏଇଠି ହିଁ ଅଛୁ।
ନିହାତି ଭାବରେ ଏଇ ଯୋଉ ଚାଳ ଘର, କଚା ଘରର ଲୋକମାନେ କେଉଁଭଳି ଭାବରେ ଏଠି ଆସିକି ପହଞ୍ଚିଛନ୍ତି ଏବଂ ନିଜେ ସୁରକ୍ଷିତ ରହିବା ସହିତ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଯୋଉ କାଉନସିଲର ଅଛନ୍ତି, ସେ ମଧ୍ୟ ବ୍ୟବସ୍ଥା କରିଛନ୍ତି, ସମସ୍ତଙ୍କୁ ଡକାଯାଉଛି। କେଉଁଭଳି ଭାବରେ ବ୍ୟବସ୍ଥା କରିଛନ୍ତି କଥା ହେବା। କେମିତି କଣ ରହିଛି ଆଜ୍ଞା ବାତ୍ୟା?
ସକାଳୁ ଆମେ ଯାଇକି ବସ୍ତିରେ ବୁଲିକି ସମସ୍ତଙ୍କୁ କହିଦେଲୁ ଯେ ଆଗକୁ ବିପଦ ଅଛି, ଯେହେତୁ କଚ୍ଚା ଘର, ମାଟି ଘର, ବିପଦ ଅଛି। ତେଣୁ ଆମେ ସମସ୍ତଙ୍କୁ ଆମର ଯେଉଁ ନିକଟରେ ଆନନ୍ଦପୁର କଲେଜରେ ଯେଉଁ ରହିବା ବ୍ୟବସ୍ଥା ହେଇଛି, ସେଠି ଆମେ ସମସ୍ତଙ୍କୁ ଥଇଥାନ କରି ରଖେଇଛୁ। ତାଙ୍କୁ ବର୍ତ୍ତମାନ ଆଜି ଦିନର ରୋଷେଇ ଚାଲିଛି, ତାଙ୍କୁ ରନ୍ଧା ଖାଦ୍ୟ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଶୁଖିଲା ଖାଦ୍ୟ ମଧ୍ୟ ଏବଂ ଚୁଡ଼ା ଏବଂ ଗୁଡ଼ ବିସ୍କୁଟର ମଧ୍ୟ ବ୍ୟବସ୍ଥା ହେଇଛି, ମହମବତୀ ଡିଆସିଲର ବ୍ୟବସ୍ଥା ହେଇଛି। ଲୋକମାନେ ସୁରକ୍ଷିତ ଭାବରେ ରହିବେ। ତାଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଛି ଏବଂ କରେଣ୍ଟ ପାଇଁ ଡିଜି ଲଗାଯାଇଛି। ଡିଜି କରେଣ୍ଟ ଦେଇକି ତାଙ୍କୁ ରଖାଯିବ ଏବଂ ବାତ୍ୟା ସରିଲା ପରେ ସୁରକ୍ଷିତ ଭାବେ ତାଙ୍କୁ ଛଡ଼ାଯିବ ଏବଂ ତା ପରବର୍ତ୍ତୀ ସମୟରେ ଘର ଯାହାର କ୍ଷୟକ୍ଷତି ହେଇଥିବ, ସେଥିପାଇଁ ସରକାର ତରଫରୁ ଯେଉଁ ବ୍ୟବସ୍ଥା ରହିଛି ତାକୁ କରାଯିବ।
ବାତ୍ୟାକୁ ସମ୍ମୁଖୀନ କରିବା ପାଇଁ ସମସ୍ତେ ପ୍ରାୟତଃ ତତ୍ପରତା ଦେଖାଇଛନ୍ତି। ଯେଉଁମାନେ ଗର୍ଭବତୀ ମହିଳା ଥିଲେ, ସେମାନଙ୍କୁ ମେଡିକାଲ କିଛି ଲୋକଙ୍କୁ ପଠାଯାଇଛି, ଆଉ ଅନ୍ୟମାନଙ୍କୁ ସୁରକ୍ଷିତ ଭାବରେ ଯେଉଁ ଯେଉଁ ଜାଗାରେ ରଖିବା କଥା ରଖାଯାଇଛି। ମୁଁ ସିଧାସଳଖ ଆପଣଙ୍କୁ ଦେଖେଇବି, ଏଇଠି ରେଜିଷ୍ଟ୍ରେସନ ଚାଲିଛି। ଯେଉଁ ଲୋକମାନେ ଆସିଛନ୍ତି, ତାଙ୍କ ନାଁ ଲେଖାଯାଉଛି ଏବଂ ଜଣ ଜଣକା କରିକି ହିସାବ କରାଯାଉଛି। ସେମାନଙ୍କୁ ଖାଦ୍ୟ ଦିଆଯିବ ଖାଇବାକୁ, ମହମବତୀ ଅଣାଯାଇଛି ଏବଂ ସେମାନଙ୍କ ପାଇଁ ସୁରକ୍ଷାର ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଆମେ ମଧ୍ୟ ଆଶା ରଖିବା ସମସ୍ତେ ସୁରକ୍ଷିତ ଭାବେ ଏ ବାତ୍ୟାକୁ ସମ୍ମୁଖୀନ କରିବେ ଏବଂ ବାତ୍ୟା ଟଳିଯିବ ବୋଲି। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।